ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମା, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜି ପିଟିଭିର ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କୁ ଏମିତି ଏକ କଥା କହିବାକୁ ଯାଉଛି, ଯେଉଁଟାକି ଆମେ ସମସ୍ତେ ଆମ ଜୀବନରେ ବ୍ୟବହାର କରି ଆସୁଛେ। ତ ସେଇ କଥାଟି ହେଉଛି, ଆମ ସମସ୍ତଙ୍କର ଘରେ କେହି ବି ମରିଗଲେ ଆମେ ଯେଉଁ ନୀତି ନିୟମ ପାଳନ କରୁ, ତାରି ଉପରେ ଆଜି ମୁଁ କହିବି। ଏ ସମାଜରେ ବିଭିନ୍ନ ରୀତି ନିୟମ ନୀତି ସବୁ ଅଛି। କେହି କେହି ଆମେ ମାନୁଛେ, କେହି କେହି ଆମେ ମାନୁନେ। ମାନିବା ନ ମାନିବା ଏଇଟା ଆମ ବ୍ୟକ୍ତିଗତ କଥା, କିନ୍ତୁ ଆମକୁ ମାନିବାକୁ ପଡ଼ିବ। ଯେଉଁ ନୀତି ନିୟମ ସଂସ୍କାର ଆମ ସମାଜରେ ପୁରାତନ କାଳରୁ ଚଳି ଆସିଛି, ତାକୁ ଆମକୁ ମାନିବାକୁ ପଡ଼ିବ। ତେବେ ସେଇଭଳି ଏକ ବିଶେଷ କାର୍ଯ୍ୟକ୍ରମ ଯାହା ଆପଣମାନଙ୍କୁ ମୁଁ କହିବାକୁ ଯାଉଛି, ଆଜି ଆପଣମାନଙ୍କୁ କହିବାକୁ ଯାଉଛି, ଆମ ଘରେ କେହି ମରିଗଲେ ଆମେ ଦଶାହ କର୍ମ ପାଳନ କରନ୍ତି। ସେଇ ଦଶାହ କର୍ମ ଭିତରେ ଆମେ ବିଭିନ୍ନ ପ୍ରକାର ବ୍ରତ ପାଳନ କରନ୍ତି। ଅକଟା ଖାଆନ୍ତି, ଅବଟା ଖାଆନ୍ତି, କାହାକୁ ଛୁଅନ୍ତିନି, ଏମିତି ବିଭିନ୍ନ ପ୍ରକାର ଆମର ରୀତି ନିୟମ ଚାଲିଛି। ତ ତା ଭିତରେ ମଧ୍ୟ କୁହାଯାଇଛି ଯେ ଏହି ଦଶାହ କର୍ମ ସମ୍ପୂର୍ଣ୍ଣ ନ ହେବା ପର୍ଯ୍ୟନ୍ତ ଆମେ କାହାକୁ ଛୁଇଁବା ନାହିଁ। ତେବେ ଏଇ କଥାଟି ନିଶ୍ଚିତ ଭାବରେ ସତ, ଆମେ କାହାକୁ ଛୁଇଁବା ଉଚିତ ନୁହେଁ ଦଶାହ କର୍ମ ଭିତରେ। ତେବେ ଛୁଅନ୍ତି ନାହିଁ କାହିଁକି? ଏଠି ଭିନ୍ନ ଢଙ୍ଗରେ ଆମେ ଆମର ସମାଜରେ ଦେଖିବାକୁ ପାଉ, ଯେଉଁମାନେ ଦଶାହ କର୍ମର ବ୍ରତ ପାଳନ କରନ୍ତି, ସେମାନେ ଯାହାକୁ ଛୁଅନ୍ତି ସେମାନେ ଗାଧାନ୍ତି। କିନ୍ତୁ ଯିଏ ଦଶାହ କର୍ମ ପାଳନ କରିଥାଏ ସିଏ ଗାଧାଏ, ଯିଏ ଦଶାହ ବ୍ରତ ପାଳନ କରିଥାଏ ସେ ଗାଧାଏନି। ତେବେ ଏହା ଏକ ବିଚିତ୍ର କଥା, ଆମେ ତାକୁ ଭିନ୍ନ ରୂପରେ ନେଉ, କିନ୍ତୁ ବାସ୍ତବିକ ଭାବରେ ଯିଏ ବ୍ରତ ପାଳନ କରିଛି ସିଏ ହିଁ ଗାଧୋଇବା ଦରକାର। କାରଣ ଏଇ ଯେଉଁ ବ୍ରତ ଭିତରେ କାହାକୁ ଛୁଇଁବା, କାହା ସହିତ ମିଶିବା, କାହା ଘରେ ରହିବା, ଏମିତି ବହୁତ କିଛି କଥା ପାଳନ କରାଯାଇଛି। କାରଣ ଆମେ ସେଇ ସମୟରେ ଏକ ଭିନ୍ନ ପରିସ୍ଥିତିରେ ଥାନ୍ତି। ସେଇ ଦଶାହ କର୍ମ ଯେପର୍ଯ୍ୟନ୍ତ ଆମେ ସମାପନ ନ କରିଛେ, ସେ ପର୍ଯ୍ୟନ୍ତ ସେଇ ଅତୃପ୍ତ ଆତ୍ମାଟି ଆମ ଆଶପାଶରେ ଥାଏ ଏବଂ ଆମ ସହିତ ସେ ଥାଏ। ଆମେ ଯଦି ଆଉ କାହା ସହିତ ମିଶନ୍ତି, ତେବେ ସିଏ ଆମଠାରୁ ଦୂରେଇ ଯାଆନ୍ତି, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଏଇ ଦଶାହ କର୍ମ ପାଳନ କଲା ଭିତରେ ଆମେ ବିଭିନ୍ନ ପ୍ରକାର ନୀତି ନିୟମରେ ରହିଥାନ୍ତି, କିନ୍ତୁ ସିଏ କେବେ ନୀତି ନିୟମରେ ରହିନଥାଏ, ଯେଉଁଥିପାଇଁ କି ଆମେ ତାକୁ ଛୁଇଁବା ମାତ୍ରକେ ଆମର ବ୍ରତ ଖଣ୍ଡନ ହୁଏ। ଆମେ ଯେଉଁ ବ୍ରତ ନେଇଛେ, ଆମର ଘରରେ ଯିଏ ମରିଯାଇଛି ତାର ଆତ୍ମା କିଭଳି ଭାବରେ ପ୍ରଭୁଙ୍କ ପାଖକୁ ଯିବ, କିଭଳି ଭାବରେ ବୈକୁଣ୍ଠ ପ୍ରାପ୍ତି ହେବ, ପୁଣ୍ୟ ନେଇ କିଭଳି ଭାବରେ ଯିବ, ତାର ଆତ୍ମା ସଦ୍ଗତି ପ୍ରାପ୍ତ ହେବ, ସେ ଉପରେ ଆମେ ବ୍ରତ ପାଳନ କରିଥାଉ। କିନ୍ତୁ ଆମେ ଛୁଇଁବା ପରେ ତାହା ଖଣ୍ଡନ ହେଇଯାଏ। ତେଣୁ ବାସ୍ତବିକ ଭାବରେ ଆଜିର ଏହି ଚିନ୍ତାରେ ଆମେ ଶିଖିବାକୁ ପାଇଲେ ଯେ ଯେଉଁ ଦଶାହ କର୍ମ ସମୟରେ ଆମେ ଯେଉଁ 10 ଦିନ ବ୍ରତ ପାଳନ କରିଥାଉ, ସେଇ ବ୍ରତ ମଧ୍ୟରେ ଆମେ କାହାକୁ ଛୁଇଁବା ନାହିଁ। ଯଦି ଛୁଇଁବା ତାହେଲେ ଆମେ ଗାଧେଇବା, ସେ ନୁହେଁ।